ଅଙ୍ଗଦାନର ସଚେତନର ବାର୍ତ୍ତା ବାଣ୍ଟିଛନ୍ତି ହାଇଟେକ୍ ମେଡିକାଲର ଶତାଧିକ ଛାତ୍ରଛାତ୍ରୀ। ଜଣେ ଲୋକ ମରିବା ପରେ ତାର ଅଙ୍ଗଦାନ କଲେ ଅନ୍ୟର ଜୀବନ ବଞ୍ଚିବା ସହ ଲୋକର ଶରୀରରେ ଅଙ୍ଗ ନିରୂପଣ ହୋଇପାରିବ। ଏହାକୁ ନେଇ ହାଇଟେକ୍ ମେଡିକାଲ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଶାଳ ରାଲି ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ମେଡିକାଲ ଛାତ୍ରଛାତ୍ରୀଙ୍କୁ ନେଇ ସଚେତନ ରାଲି କରାଯାଇଥିଲା। ଏ ରାଲିକୁ ସିନେ ତାରକା ସବ୍ୟସାଚୀ ଶୀତଲ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅଙ୍ଗଦାନର ମହତ୍ତ୍ୱ ପୂର୍ଣ୍ଣକୁ ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲୋକମାନେ ସଚେତନ ହେବା ସହିତ ଅଙ୍ଗଦାନ କଲେ ଅନ୍ୟ ଲୋକଙ୍କ ଜୀବନ ବଞ୍ଚିପାରିବ ବୋଲି ବାର୍ତ୍ତା ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ମେଡିକାଲ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ, ମନସ୍ତତ୍ତ୍ୱବିତ୍ ଅମୃତ ପାଟଯୋଶୀ, ହାଇଟେକ୍ ମେଡିକାଲ ଗ୍ରୁପ୍ ନିର୍ଦ୍ଦେଶକ ଅଖିଳ ପାଣିଗ୍ରାହୀ, ଦକ୍ଷା ପାଣିଗ୍ରାହୀ ଉପସ୍ଥିତ ଥିଲେ। ଶେଷରେ ରାମ ମନ୍ଦିର ନିକଟରେ ପହଞ୍ଚିବା ପରେ ପଥପ୍ରାନ୍ତ ନାଟକ ଦ୍ୱାରା ଅଙ୍ଗଦାନ ସମ୍ପର୍କରେ ବାର୍ତ୍ତା ବାଣ୍ଟିଥିଲେ।
I feel really very proud to be a part of the High-Tech Medical College and Hospital and to be a part of this initiative. କାରଣ ଅର୍ଗାନ୍ ଡୋନେସନ୍ ଆମେ ସବୁବେଳେ ଭାବୁ କି କାଶ ଆମ ପାଖରେ କିଛି ସୁପର ପାୱାର ଥାନ୍ତା, କାଳେ ଆମେ ଉଡ଼ି ପାରିଥାନ୍ତୁ କି ଇନଭିଜିବଲ୍ ହେଇଯାଇଥାନ୍ତୁ, କିନ୍ତୁ ଏଇଟା ଅର୍ଗାନ୍ ଡୋନେସନ୍ ଗୋଟେ ଜିନିଷ ଯେଉଁଟାକି ରିଅଲ୍ ସୁପର ପାୱାର।
ଓଡ଼ିଶାରେ ବର୍ତ୍ତମାନ ଭଲ କ୍ଷେତ୍ରରେ ହେଇଛି। ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ବି ଆୱାର୍ଡ଼ ପାଇଛେ। ଆୱାରନେସ୍ ବର୍ତ୍ତମାନ ବହୁତ ବଢ଼ିଛି ଓଡ଼ିଶାରେ। ଏଗେନ୍ ଗୁଡ଼ାଏ ହସ୍ପିଟାଲରେ ବର୍ତ୍ତମାନ ଅର୍ଗାନ୍ ଡୋନେସନ୍ ଅପରେସନ୍ସ ହେଉଛି ଆଉ ପ୍ରୋସେସ୍ ହେଉଛି। ଏଇଟା ନିହାତି ଦରକାର, ଆହୁରି ଆହୁରି ଡେଭଲପ୍ ହେବା ଦରକାର। ଆ ଯୋଗୁଁ ଗୁଡ଼ାଏ ଆମେ ଲାଇଫ୍ ବଞ୍ଚେଇ ପାରିବା ଓଡ଼ିଶାର।
ଗୋଟେ ମଣିଷ ଯଦି ଅର୍ଗାନ୍ ଡୋନେସନ୍ ସାର୍ଟିଫିକେଟ୍ରେ ସାଇନ୍ କରୁଛି, he or she can save more than 8 lives. ସେ ୟା ଥ୍ରୁରୁ ଆମେ ଏହା କହିବାକୁ ଚାହୁଁଛୁ କି ଅର୍ଗାନ୍ ଡୋନେସନ୍ କରିବା is a noble cause. ଏଇଟା ଯଦି କଲେ ଆମେ ବହୁତ ସାରା ଲାଇଫ୍ ସେଭ୍ କରୁଛେ, ଖାଲି ଆମର ହିଁ ନାହିଁ ଆଉ ବହୁତ ଲୋକଙ୍କର। ସେଥିପାଇଁ please donate your organs to save people's life.
Reborn to relive ର ସ୍ଲୋଗାନ ନେଇକି ଗୋଟେ ହାଇଟେକ୍ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଗୋଟେ ଆସିବାକୁ ଯାଉଛି ଆଉ ତାରି ପାଇଁ ଏଇ ଆୱାରନେସ୍ ଡ୍ରାଇଭ୍ ହେଉଛି। ହିନ୍ଦୁ ଧର୍ମରେ ଅଛି କି ମରିଯିବା ପରେ ସେଇ ବଡ଼ିକୁ ଜଳେଇ ଦିଆଯାଏ, କିନ୍ତୁ ଯଦି ଯିବା ପୂର୍ବରୁ, ଜଳେଇ ଦେବା ପୂର୍ବରୁ ଯଦି ସେଇ ଅଙ୍ଗ ଗୁଡ଼ାକ କାହାର ଜୀବନ ବଞ୍ଚା କରିପାରିବ, ଜୀବନ ରକ୍ଷା କରିପାରିବ, ତାହେଲେ ତାଠୁ ବଡ଼ ପୁଣ୍ୟର କଥା କିଛି ନାହିଁ। ତ ଏଇ ମେସେଜଟାକୁ ଆମମାନଙ୍କୁ କନଭେ କରିବାକୁ ପଡ଼ିବ ସେଇମାନଙ୍କୁ ଯେଉଁମାନେ ଆଜି ବି ଭାବୁଛନ୍ତି କି ଅଙ୍ଗଦାନ କରିଦେବୁ ଯଦି ତ ଆମେ କିଛି ଅଧୁରା ରହିଯିବ। ନା, ମରିଯିବା ପରେ ବି ଆମେ ବହୁତ ଜଣଙ୍କ ଜୀବନ ବଞ୍ଚେଇ।